ନମସ୍କାର ପିଲାମାନେ, ଆଜି ଆମେ ପଢ଼ିବା ଚତୁର କୁକୁଡ଼ା, ପ୍ରଥମ ଶ୍ରେଣୀ ପ୍ରଥମ ଭାଗ, ପାଠ 13, ପୃଷ୍ଠା ନମ୍ବର 86। ତ ଚତୁର କୁକୁଡ଼ା ପଢ଼ିବା ତ? କୁକୁଡ଼ା କେମିତି ଚତୁର, ଏ ଗପଟା ଆଜି ଆମେ ପଢ଼ିବା। ହେଲା, ପାଠର ନାଁ କ'ଣ? ଚତୁର କୁକୁଡ଼ା। କୁକୁଡ଼ା ଆଉ କୁକୁର ଦୁଇ ମିତ। କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭଲ ପଡ଼େ, ମାନେ ଦୁଇ ଜଣ ସାଙ୍ଗ ଭଳିଆ ଏକାଠି ରହୁଥାନ୍ତି। ହସିଖେଳି ଦିନ ବିତି ଯାଉଥିଲା। ଦୁଇ ମଜାରେ ଦିନ ବିତାଉଥିଲେ। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥାଏ। ଦିନେ କ'ଣ ହେଲା ନା, ଖରାକୁ କୁକୁର ହାଲିଆ ହେଇଯାଇଥିଲା, ମାନେ ଥକି ଯାଇଥିଲା, ଥକି ପଡ଼ିଥିଲା, ତ ସେ ଶୋଇ ପଡ଼ିଲା। ବଣରୁ ବିଲୁଆଟିଏ ଆସିଲା। ସେତିକି ବେଳେ କ'ଣ ହେଲା ନା, ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ତରିଲା। ବିଲୁଆକୁ ଦେଖି କୁକୁଡ଼ା ଡରିଗଲା, ତରିଗଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ବିଲୁଆ କ'ଣ ଭାବିଲା ନା, କ'ଣ ଚିନ୍ତା କଲା ନା, କୁକୁଡ଼ାକୁ କେମିତି ଖାଇବ ବୋଲିକି ସିଏ ଚିନ୍ତା ବା ଉପାୟ ପାଞ୍ଚିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା। ବିଲୁଆ କ'ଣ କହିଲା ନା, ପାଖକୁ ଯାଇକି, କୁକୁଡ଼ା ଭାଇ ଆସ ମିତ ବସିବା, ହସ ଖୁସି କରି ଚଳିବା। ଯେତେବେଳେ କୁକୁର ଶୋଇ ପଡ଼ିଥାଏ, ତ ବିଲୁଆ ସେଇ ସମୟ ଦେଖିକି, ସେଇ ସୁଯୋଗ ଦେଖିକି କୁକୁଡ଼ାକୁ ମିତ ବସିବା କୁକୁଡ଼ା ଭାଇ ବୋଲିକି ତାକୁ କହୁଛି। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କୁକୁଡ଼ା କ'ଣ ଭାବିଲା ନା, ଇଏ ଚାଲାକି କରିକି ମୋତେ ଖାଇବାକୁ ଚିନ୍ତା କରୁଛି, ଉପାୟ କରୁଛି ବୋଲିକି ସେ ଜାଣିପଡ଼ିଲା, ଜାଣିଗଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି। କୁକୁଡ଼ା କ'ଣ କହିଲା ନା, ଆଉ ଜଣେ ମିତକୁ ଡାକୁଛି, ରହ ଟିକେ କହିଲା। ଭାରି ମଜା ହବ, ତିନି ସାଙ୍ଗ ହେବା ବୋଲିକି କୁକୁଡ଼ା କହିଲା। କୁକୁଡ଼ା ଡାକ ଛାଡ଼ିଲା, କୁକୁର ଭ ଭ କରି ଦୌଡ଼ି ଆସିଲା। କୁକୁଡ଼ା ଯେତେବେଳେ ଡାକି ଛାଡ଼ିଲା, କକରେ କଣ ଯେତେବେଳେ କରିଲା, ତ କୁକୁଡ଼ା କୁକୁରଟି ଶୋଇଥିବାରୁ ସେ ତାର ଡାକ ଶୁଣିକି ଦୌଡ଼ିକି ପଳାଇ ଆସିଲା। ତାପରେ କୁକୁରର ଭ ଭ ଶବ୍ଦରେ ବିଲୁଆ ଦେହରୁ ଜାଳ ବାହାରିଲା। ଯେତେବେଳେ କୁକୁର ଧାଇଁ ଆସିଲା କୁକୁଡ଼ା ପାଖକୁ, ବିଲେଇ ବିଲୁଆ ପାଖକୁ, ତ କ'ଣ ହେଲା ନା, ବିଲୁଆ ଡରିଗଲା ଆଉ ତାର ଦେହରୁ ଜାଳ ବାହାରିଲା। ଉକେ ହୋ ଉକେ ହୋ ରଡ଼ି ଛାଡ଼ି ପଳାଇଗଲା। ଯେତେବେଳେ କୁକୁର ଧାଇଁ ଆସିଲା, ତ ଆଉ ବିଲୁଆ ସେଇ ଜାଗାରେ ରହିଲା ନାହିଁ। କ୍ଷଣିକ ମାତ୍ରରେ ସିଏ ଡିଆଁ ମାରି ଛାଡ଼ିକି ପଳାଇଲା। ତ ଏଇଟା କ'ଣ କେମିତି ସମ୍ଭବ ହେଲା ନା, କୁକୁଡ଼ା ଆଉ କୁକୁରର ମିତ ଆଉ ଦୁଇ ସାଙ୍ଗ ଏକାଠି ରହିଥିବାରୁ, ନିଜ ଦିହେଁ ଦିହିଙ୍କର ଅସୁବିଧାରେ ସହଯୋଗ କରୁଥିବାରୁ କୁକୁଡ଼ା ବଞ୍ଚିଗଲା ଆଉ ବିଲୁଆ ଖାଇପାରିଲା ନାହିଁ, ତାର ପ୍ରାଣ ବିକଳରେ ପଳାଇଗଲା। କେମିତି ଲାଗିଲା ପିଲାମାନେ? କମେଣ୍ଟରେ ଲେଖନ୍ତୁ କିମ୍ବା ଲାଇକ୍ ଦିଅନ୍ତୁ। ଯଦି ଭଲ ଲାଗିଥିଲା ଥିବ, ତେବେ ଲାଇକ୍ ଦେବେ। ଧନ୍ୟବାଦ।